ଏଇ ଯେଉଁ ସୁଡ଼ଙ୍ଗଟା ଅଛି,
ଅଛି ଆଜ୍ଞା।
ଏଇ ଗୁମ୍ଫା ପଟେ ବାଟ ଅଛି ସମ୍ବଲପୁରକୁ। ବୀର ସୁରେନ୍ଦ୍ର ସାଏ ଯାଉଥିଲେ ଏପଟରେ।
ଇନୁ ନରସିଂହନାଥ ବାଟ ଅଛି ଆଜ୍ଞା।
ନୃସିଂହନାଥକୁ ବାଟ ଅଛି।
ହଁ।
ବହୁତ ହି ସୁନ୍ଦର ଭ୍ୟୁ ଅଛି ଜାଗାର। ଏ ପାହାଡ଼ ଚଟାଣ ସବୁଠୁ ପାଣି ବାହାରୁଛି, ଯୁଆଡ଼େ ଆଖି ପାଉଛି ସେଇଠୁ ପାଣି ବାହାରୁଛି। ଜୟ ଜଗନ୍ନାଥ। ବରଗଡ଼ରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଗୋଟେ ବ୍ଲଗ୍କୁ। ଆଜି ଆମେ ଯିବା ବାରବଖରା ୱାଟରଫଲ୍। ଆଉ ଲାଷ୍ଟ ଦୁଇଟି ବ୍ଲଗ୍ ଆମେ ଯାଇଥିଲେ ସାନ ଆପଖୋଲ, ବଡ଼ ଆପଖୋଲ। ଇଏ ସେ ଗୋଟିଏ ରୁଟ୍ରେ ପଡ଼ୁଛି। ବରଗଡ଼ରୁ ଯେଉଁ ରାସ୍ତାଟି ଭଟଲି ଯାଇଛି, ସେଇ ରୁଟ୍ରେ ଏ ତିନିଟି ଯାକ ୱାଟରଫଲ୍ ଆସୁଛି। ତ ଯେଉଁମାନେ ସାନ ଆପଖୋଲ, ବଡ଼ ଆପଖୋଲ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ ଆଉ ପୁରା ରୁଟ୍ ପ୍ଲାନ୍ ଏଇଠୁ ପାଇପାରିବେ। ତ ବାରବଖରା ୱାଟରଫଲ୍ ଆଉ କେଭ୍ସ ଏଇଟା ଆସୁଛି ଲଖନପୁର ଗ୍ରାମ ପଞ୍ଚାୟତରେ। ଆଉ ଏହାର ବ୍ଲକର ନାଁ ହେଲା ଆମ୍ବ ଭୋନା ବା ଆମ୍ବାଭୋନା। ଆଉ ଜାଗାଟି ଏର ଦୂରତା ବରଗଡ଼ରୁ ହାରାହାରି 50 କିଲୋମିଟର। ଆଉ ଜାଗାର କିଛି ଐତିହାସିକ କିମ୍ବଦନ୍ତୀ ଅଛି। ଆଉ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର କିଛି ସ୍ମୃତି, କିଛି ସ୍ମାରକୀ ମଧ୍ୟ ସେ ଜାଗାରେ ରହିଛି। ତ ଯିବା, ଆଜି ଏକ୍ସପ୍ଲୋର କରିବା ବାରବଖରା ୱାଟରଫଲ୍ ଆଉ କେଭ୍ସ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁ ଚେକପୋଷ୍ଟ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, ସେଇ ଜାଗାରେ ପହଞ୍ଚିଛେ। ତ ଆମେ ପାଖାପାଖି 30 କିଲୋମିଟର ହାରାହାରି ଆସିଛେ ବରଗଡ଼ରୁ। ଆସିଲା ପରେ ଏଇ ଚେକପୋଷ୍ଟ ପାଖରେ ପହଞ୍ଚିବେ। ତ ପଛପଟେ ବୋର୍ଡ଼ ଲାଗିଛି। ଆଉ 15 କିଲୋମିଟର ରହିଲା ଏଠୁ ବାରବଖରା। ଆଉ ଏଇଟା ଆସୁଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ତ ଏବେ ଆମେ ଏଣ୍ଟ୍ରି କରିଯାଇଛେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରକୁ। ଆଉ ମୁଁ ଗୋଟେ କଥା କହି ରଖେ, ପ୍ରତିବର୍ଷ ଜାନୁଆରୀ 23 ତାରିଖରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣ ସମ୍ବଲପୁର ପଟେ ପଶନ୍ତୁ ଅବା ବରଗଡ଼ ପଟେ ବସନ୍ତୁ ଅବା ଆମେ ଯେଉଁ ସାନ ଆପଖୋଲ ଯାଇଥିଲେ ସେପଟେ ବି ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି। ଯେଉଁ ପଟେ ପଶିଲେ ବି ଏଣ୍ଟ୍ରି ପାସ୍ କିମ୍ବା ଏଣ୍ଟ୍ରି ପରମିସନ୍ ସେଦିନ ସର୍ବସାଧାରଣମାନଙ୍କଠୁ କରାଯାଏ ନାହିଁ। ସେଦିନ ଫ୍ରି ଏଣ୍ଟ୍ରି ସମସ୍ତଙ୍କୁ। ତ ସେଇଦିନ ଚାହିଁଲେ ଆପଣ ଦେବ୍ରିଗଡ଼ ଆରାମସେ ଜଙ୍ଗଲ ଭିତରେ ବୁଲିକି, ଜଙ୍ଗଲର ମଜା ନେଇ, ପ୍ରାକୃତିକ ପରିବେଶ ମଧ୍ୟରେ କିଛି ସମୟ ଅତିବାହିତ କରି ଫେରିପାରିବେ। ତ ଆମେ ଏଇନା ଯେଉଁ ଜାଗା ଯାଉଛେ, ଲଖନପୁର ଗ୍ରାମ ପଞ୍ଚାୟତରେ ଜାଗାଟି ଅଛି। ଆଉ ଯେଉଁ ଗାଁ ଗୋଟେ ସେଠି ଅଛି ଚକ୍ରାମାଳ, ସେ ଗାଁ ଗୋଟେ ଆଦର୍ଶ ଗ୍ରାମ ଅଛି ଚକ୍ରାମାଳ। ତ ବାରବଖରା ଯେଉଁ ୱାଟରଫଲ୍ ବା ଗୁମ୍ଫା ଅଛି, ସେଟା କିଛି ଐତିହାସିକ କିମ୍ବଦନ୍ତୀ ରହିଛି, ପଞ୍ଚୁ ପାଣ୍ଡବଙ୍କ ରିଲେଟେଡ଼୍ କିଛି ଜିନିଷ ରହିଛି ସେଠି, ଆମେ ଗଲେ ଜାଣିପାରିବା। ତ ଏଇ ଜାଗାରେ ବୀର ସୁରେନ୍ଦ୍ର ସାଏ ଯେତେବେଳେ ଅଂଗ୍ରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେଇ ଜାଗାରେ ମେଳି କରୁଥିଲେ। ଆଉ କିଛି ତାଙ୍କର ସ୍ମୃତି ମଧ୍ୟ ସେଠି ରହିଛି। ଆଉ ନିଶ୍ଚିନ୍ତ ସେ ଜାଗାକୁ ଗଲେ ଆମେ ଆହୁରି କିଛି ଡିଟେଲ୍ସ ଜାଣିପାରିବା।
ଅସୁରଗଡ଼ ଜଳପ୍ରପାତ।
ବନ୍ୟଜନ୍ତୁ ଅଭୟାରଣ୍ୟ, ବାରବଖରା ଗୁମ୍ଫା, ଝାମ୍ପି ଓ ଅସୁରଗଡ଼ ଜଳପ୍ରପାତ। ମାନେ ଝାମ୍ପି ଗୋଟେ, ଅସୁରଗଡ଼ ଗୋଟେ।
ହଁ, ଦିଟା ଅଛି। ବାର ପାହାଡ଼, ଦେବ୍ରିଗଡ଼। ଏ ଜାଗା ନା ବାର ପାହାଡ଼ ବୋଧେ।
ହଁ, ବାର ପାହାଡ଼। ଏ ପହଞ୍ଚିଗଲେ ପୁରା। ବୀର ସୁରେନ୍ଦ୍ର ସାଏ ସ୍ମାରକୀ, ଭୋଜନାଳୟ, ପିକନିକ୍ ସ୍ପଟ୍, ବାରବଖରା ତୀର୍ଥସ୍ଥଳୀ ଓ ଝରଣା। ବାରବଖରା ତୀର୍ଥସ୍ଥଳୀ, ଝରଣା, ଗୁମ୍ଫା। ବସ୍ 100 ଟଙ୍କା, ଚାରିଚକିଆ ଯାନ 50, ତିନି ଚକିଆ 40, ଦୁଇ ଚକିଆ 20। କ'ଣ ମିଲ୍ ଅଛି ଭାଇ?
ସାଧା। କେତେ ପଇସା?
60 ଟଙ୍କା।
60 ଟଙ୍କା। ମାନେ ସେ ଏଇଠିକି ଆସି ଖାଇବ?
ହଁ।
ହଁ? ଟିକଟ କେତେ? 50 ଟଙ୍କା ନାଇଁ?
50 ଟଙ୍କା।
ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଏଇଠି 50 ଟଙ୍କା ଦେଇ ଟିକଟ କରିବାକୁ ପଡ଼ିବ। ଆଉ ୟା ଭିତରେ ଆଉ 1ରୁ 1.5 କିଲୋମିଟର ଗଲେ ଆମେ ପହଞ୍ଚିବା ବାରବଖରା। ଆଉ ଏଇ ପଛପଟେ ଯେଉଁ ଘରଟି ଅଛି, ଏଇଠି ଖାଇବା ବ୍ୟବସ୍ଥା ବି ଅଛି, 60 ଟଙ୍କା ସାଧା ମିଲ୍। ଦେବ୍ରିଗଡ଼ ବାରବଖରା ଗୁମ୍ଫା, ବାରବଖରା କେଭ୍, ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ। ତ welcome to Barabakhara. ଏଇଠୁ ଆଉ ଗାଡ଼ି ଯିବନି, ଏଠୁ ଚାଲିକି ଯିବାକୁ ପଡ଼ିବ। ତ ଏମିତି କିଛି ଭ୍ୟୁ ଆସୁଛି ବାରବଖରାର, ଚାରିଆଡ଼େ ପାହାଡ଼, ବହୁତ ହି ସୁନ୍ଦର ଭ୍ୟୁ ଅଛି ଜାଗାର। ଏ ପାହାଡ଼ ଚଟାଣ ସବୁଠୁ ପାଣି ବାହାରୁଛି, ଯୁଆଡ଼େ ଆଖି ପାଉଛି ସେଇଠୁ ପାଣି ବାହାରୁଛି। ଏପଟ ଯେଉଁ ପାହାଡ଼ ବାହାରୁଛି, ସେପଟରୁ ବାହାରୁଛି। ତ ଏଇ ଯେଉଁ ପାହାଡ଼ ଅଛି, ୟାକୁ ଏ ଲୋକାଲ ଭାଷାରେ ଡଙ୍ଗର ବୋଲି କହନ୍ତି। ଆଉ ଏଇ ଯେଉଁ ବାରବଖରା ଝରଣା ଯେଉଁ ପାଣି ପଡ଼ୁଛି, ସେ ଡଙ୍ଗର ଭିତରୁ ଗୋଟେ ଜାଗାରୁ ବାହାରୁଛି ପାଣି। ବାରବଖରା।
ହଁ।
ଏଠି ବାରବଖରା କାହିଁ ହେଲା ନାଁଟା?
ଏଇଟା କାଣା କର୍ମା ଆଜ୍ଞା, ସୁରେନ୍ଦ୍ର ସାଏ ଜାଗା ଏ। ବୀର ସୁରେନ୍ଦ୍ର ସାଏ ଜାଗା ଏଇଟା। ଏখানে ସଭାଗୃହ ଏଟା। ଏଟାর ନାଁ ସଭାଗୃହ।
ମେଳି କରନ୍ତି।
ହଁ, ରାଜା ଜମିଦାର ମାନେ ମିଟିଂ କରୁଥିଲେ।
ମିଟିଂ ହେଉଥିଲେ।
ହଁ, ଇଂରେଜ ଅମଳରେ। ବୋଲେ ସେନୁ ସେ କରତେ କରତେ ଆସିଛନ୍। ଯେତେବେଳେ 1818 ମସିହାରେ ଇଂରେଜ ବେଶୀ ତାଉ ଦେଖାଲା ସୁରେନ୍ଦ୍ର ସାଏ ଧରବାର୍ ଲାଗି, ସେ ଏଇଠାନେ ରହିକରି ନାରୀ ରୂପ କରି କରି ଜଙ୍ଗଲ ପାହାଡ଼ର ସବୁ ରାସ୍ତା ବନ୍ଦୋବସ୍ତ କରିଛନ୍। ଆଉ ଏখানে ସଭାଗୃହ କରିଛନ୍। ତାଙ୍କର ରହବାର୍ ଘରଟା ଡେବ୍ରିଗଡ଼ ଉପରେ, ଗଡ଼ ଉପରେ। ସେখানে ତାଙ୍କର ହେଟା ଗଡ଼ଟା ନିର୍ମାଣ ହେଇକି ଅଛେ ଆଉ ବନ୍ଧଟି ଅଛେ ସେ ଜାଗାରେ। ହେତ୍କି ମାତ୍ରା ଡେବ୍ରିଗଡ଼।
ଆଜ୍ଞା, ଏଇ ଯେଉଁ ସୁଡ଼ଙ୍ଗଟା ଅଛି।
ଆଜ୍ଞା, ଦେଖୁନ୍ କି ବସ୍ତା।
ହଁ।
ପାହାଡ଼ ଦିଶୁଛି ଦେଖୁନ୍।
ସେ ଭିତରେ ନାଇଁ?
ହଁ।
ଏପଟେ ବାଟ ଅଛି, ଗୋଟେ ସମ୍ବଲପୁରରେ ବାହାରିବ ଯାଇକି।
ହଁ।
ପାହାଡ଼ ଭିତରେ ଭିତରେ?
ହଁ, ଭିତରେ ଭିତରେ।
ଏବେ ଯାଉଛନ୍ତି ଲୋକ?
ନାଇଁ ଆଜ୍ଞା, ଯାହା ହିମ୍ମତ ତାର ସେ ଦେବଂଶୀ ଲୋକ ଥିଲେ ଯେ ପାର ହେଇଯାଉଥିଲେ।
ହଁ, ଏଇ ଗୁମ୍ଫା ପଟେ ବାଟ ଅଛି ସମ୍ବଲପୁରକୁ। ବୀର ସୁରେନ୍ଦ୍ର ସାଏ ଯାଉଥିଲେ ଏପଟରେ।
ଯାଉଥିଲେ। ଇନୁ ନରସିଂହନାଥ ବାଟ ଅଛି ଆଜ୍ଞା।
ନୃସିଂହନାଥକୁ ବାଟ ଅଛି?
ହଁ, ଏଇଠି ସେ ଚଟକା ଅଛି, ସେ ଅସୁର ପଲେଇଛି। ଆର ପାହାଡ଼ ଯେ ନରସିଂହ ମୂଷିକ ଦତ୍ତ କି ଭଗବାନ କୁଣ୍ଡେଇ ବିଲେଇ ରୂପରେ।
ହଁ, ବିଲେଇ ରୂପ।
ଇନୁ ଯାଇଛନ୍ ଯେ ସେ ବାହାରିକି ଅସୁର ଫେର ପଲେଇছে। ତାର ପାହା ଅଛି, ତାର ଡୁବେ ଆଗେ ପିଲାକେ ପଚର ଛାଡ଼ ଛାଡ଼ ଯିବ 1 କିଲୋମିଟର 2 କିଲୋମିଟର ବାହାର କୁଙ୍ଗଲା ତା।
ଭାଇ, ଟିକେ ବୁଡ଼ିଲ ବୁଡ଼ିଲ। ତିନି ଚାରିଟା ଖଣ୍ଡେ ବହୁତ ବଡ଼ ବଡ଼ ମହୁ ଫେଣା ଅଛି। ଗାଧୋଇବା ପାଇଁ ତ ବହୁତ ହି ବଢ଼ିଆ ହେଇଛି। ତ ପୁରୁଣା କିମ୍ବଦନ୍ତୀ ଆଉ ନନା କହିବା ଅନୁସାରେ ଏ ଯେଉଁ ସାମ୍ନାରେ ଯେଉଁ ଛୋଟ କୁଣ୍ଡଟି ଅଛି, ଏଇଟା ହେଲା ଆଣ୍ଠୁ, ଭୀମଙ୍କର ଆଣ୍ଠୁ ଏଠି ପଡ଼ିଥିଲା। ଏଠି ଭୀମ ଆଣ୍ଠୁ ପାରିକି ପଛପଟେ ଯେଉଁ ବଡ଼ ବଡ଼ ପଥର ତିନୋଟି ଅଛି, ସେଠି ରୋଷେଇ କରୁଥିଲେ। ପଟର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତଳେ ଝରଣା, ଏଇ ଉପରୁ ପାଣି ଚାଲିଛି। ଆଉ ତଳେ ଆମେ କଥା ହେଉଥିଲେ, ଏଇଠୁ ବାଟ ଅଛି ସମ୍ବଲପୁର ପାଇଁ। ସେ ଗୁମ୍ଫା ଭିତରେ ଯେଉଁ ପଟେ କି ଯାଉଥିଲେ ବୀର ସୁରେନ୍ଦ୍ର ସାଏ। ଆଉ ଏଇଠୁ ବାଟ ଅଛି ନୃସିଂହନାଥ ପାଇଁ। ଏଇ ପଟରେ କେଉଁ ପଟେ ବାଟ ଅଛି, ଯାହା ନନା କହୁଥିଲେ, ସେ ରାସ୍ତା ତ ବନ୍ଦ ହେଇଗଲାଣି। ତ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ସେମାନେ ମଧ୍ୟ ଏଇ ଜାଗାକୁ ଆସିଥିଲେ। ତ ବହୁତ ହି ସୁନ୍ଦର ଅଛି ଉପର ପଟର ଭ୍ୟୁ। ବାରବଖରା ୱାଟରଫଲ୍, ଏହାର ବହୁତ କିଛି ଇତିହାସ ଅଛି। ଏ ଯେଉଁ ଡଙ୍ଗର ବା ପାହାଡ଼ ମୋ ପଛପଟେ ଅଛି, ଇଏ ସବୁ ବୀର ସୁରେନ୍ଦ୍ର ସାଏଙ୍କ ଜାଗା। ଏଠି ମେଳି ହେଉଥିଲା, ଯାହା ଆମେ ଶୁଣୁଥିଲେ ତଳ ମନ୍ଦିର ପାଖରେ। ବହୁତ ହି ସୁନ୍ଦର ଜାଗା ନିଶ୍ଚିନ୍ତ। ଆଉ ସାନ ଆପଖୋଲ, ବଡ଼ ଆପଖୋଲ, ବାରବଖରା ଇଏ ଗୋଟିଏ ରୁଟ୍ରେ ଆସୁଛି। ତ ଯେଉଁମାନେ ଦେଖିନାହାନ୍ତି ପୁରୁଣା ଭିଡ଼ିଓ, ନିଶ୍ଚୟ ଯାଇକି ଦେଖନ୍ତୁ, ତ ରୁଟ୍ ମ୍ୟାପ୍ଟା ପୁରା ଜାଣିପାରିବେ। ଏଇଠି ଏଣ୍ଡ କରିବା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଆଉ କିଛି ଏମିତି ନୂଆ ଜାଗାରେ। ଜୟ ଜଗନ୍ନାଥ।